ରୁବିନା ପ୍ରିୟଦର୍ଶିନୀ ଅଛନ୍ତି, ଲାଇଫ ସ୍କିଲ୍ କୋଚ୍ ଅଛନ୍ତି ଆମ ସହିତ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଡିବେଟ୍ ଟାଇମକୁ। ମ୍ୟାଡାମ, ଯେହେତୁ ଆଲୋଚନା ଆରମ୍ଭ କରିସାରିଲେଣି, ଡ୍ରାଫ୍ଟକୁ ନେଇ ତ ଆମେ ଆଲୋଚନା କଲେ, ୟୁଜର୍ସ ମାନେ କ'ଣ ସୁବିଧା ପାଇପାରିବେ, କମ୍ପାନୀ ମାନେ ଯଦି କିଛି ଭୁଲ କରୁଛନ୍ତି ତାଙ୍କ ଉତ୍ତରଦାୟିତ୍ୱ ଠିକ ଭାବେ ନିଭଉନାହାନ୍ତି ତାଙ୍କ ଉପରେ ମଧ୍ୟ କ'ଣ ଛାଟ ରହିଛି। କିନ୍ତୁ ସାର୍, ମ୍ୟାଡାମ, କିନ୍ତୁ ପିଲାଙ୍କ କ୍ଷେତ୍ରରେ ଆଲୋଚନା ଯଦି ଆମେ କରୁଛେ, ଯୋଉ ଡାଟା ଆସିଛି ବା ଡ୍ରାଫ୍ଟ ଆସିବ ଆଗକୁ, ମ୍ୟାଡାମ, 18 ବର୍ଷର ପିଲାଙ୍କୁ ବର୍ତ୍ତମାନ କଟକଣା କରାଯାଇପାରିବ ମୋବାଇଲ, ପ୍ୟାରେଣ୍ଟସ୍ଙ୍କର ସେମାନେ ବର୍ତ୍ତମାନ ଅନୁମତି ନେବାକୁ ପଡ଼ିବ। ମ୍ୟାଡାମ, କିଭଳି ଦେଖନ୍ତି? ପ୍ରଥମେ ଆପଣଙ୍କ ଗୋଟେ ରିଆକ୍ସନ ନେବି।
ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ସୋସିଆଲ ମିଡିଆ ବିଷୟରେ ଯୋଉ ଏତେ କଥାବାର୍ତ୍ତା ଚାଲିଛି ବା ଏତେ ଚାରିଆଡେ ଡିସ୍କସନ ଚାଲିଛି, ସୋସିଆଲ ମିଡିଆଟାକୁ ଧର ଆପଣ ସେମିତି ଦେଖିବେ ତାହେଲେ ସେଟାରେ କିଛି ଖରାପ ନାହିଁ, because ଆମେ ସେଥିରୁ ବହୁତ ଇନଫର୍ମେସନ ପାଉ। ତାର ଗୋଟେ ରେସ୍ପନ୍ସିବଲ ବିହେଭିୟର ଅଛି ସୋସିଆଲ ମିଡିଆ ୟୁସେଜେସର। ଆମେ କଣ କରୁଛୁ ନା ରେସ୍ପନ୍ସିବଲି ବିହେଭ କରୁନୁ। ଇଟ୍ is just like ଆପଣଙ୍କୁ ଗୋଟେ ବାଇକ୍ ଦିଆହେଲା ଆଉ ଆପଣ ରାଶ ଡ୍ରାଇଭିଂ କଲେ, ତ ସେଇଟା ହଉଛି ଆମ ଉପରେ ଡିପେଣ୍ଡ କରୁଛି ଯେ ଆମେ ଜିନିଷଟା କେମିତି ୟୁଜ କରୁଛେ। ଆଉ ଆଜିକାଲି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହଉଛି ଯେ ପିଲାମାନଙ୍କୁ ସୋସିଆଲ ମିଡିଆର ଆକ୍ସେସିବିଲିଟିଟା ଦେଲା କିଏ? ତାମାନେ parents are hugely responsible, because ଯେହେତୁ ପେରେଣ୍ଟସ୍ ମାନେ ନିଜେ ବିଜି ରହୁଛନ୍ତି ବା ଗୋଟେ ଇଜି we ଲାଗୁଛି ଯେ ଆମକୁ ଡିଷ୍ଟର୍ବ କରିବନି, ଛୁଆଟାକୁ ଟିକେ ସମୟ ଦେଇଦେଲେ ସେ ତାର ଦେଖିଲା, ଖାଇଲା ଦେଖିକି, ତ ଯାହା ବି ଗୋଟେ କଲେ ଆମେ ସେଇ ଗୋଟେ ବାଟ ଖୋଲି ଦେଇଛୁ ପିଲାମାନଙ୍କ ପାଇଁକି। ତ ସେଇଠୁ ଯୋଉ ଛୁଆଟା ଛୋଟବେଳୁ ଖାଉନି କହିକି ତାକୁ ଗୋଟେ ରିଲ୍ ଦେଖେଇଦବା, ତାକୁ ଗୋଟେ କିଛି ଗୋଟେ ସର୍ଟସ ଦେଖେଇଦବା, ସେ ଖୁସି ହେଇକି ଖାଇଦବ, ସେଇଠୁ ଆମେ ଯୋଉ ଷ୍ଟାର୍ଟ କରୁଛୁ, ତାପରେ ଗୋଟେ ଏମିତି ଅବସ୍ଥାକୁ ଆସିକି ପହଞ୍ଚିଛି। Being a psychologist, life skills coach, ମୁଁ ଅଲମୋଷ୍ଟ ଡେଲି ବେସିସରେ ଡିଲ୍ କରୁଛି ଯୋଉଠିକି ପିଲାମାନେ ଗୋଟେ ଏମିତି ଅବସ୍ଥାରେ ପହଞ୍ଚିଛନ୍ତି ଯୋଉଠିକି ଆମେ ସେମାନେ ଫେରି ପାରୁନାହାନ୍ତି। କଣ ପାଇଁ? କାରଣ ପିଲାମାନଙ୍କର ମାଇଣ୍ଡଟା ହଉଛି ଇମ୍ପ୍ରେସନେବଲ ମାଇଣ୍ଡ, ଯୋଉଟା କି ଯେକୌଣସି ଜିନିଷ ଦେଖିଲେ ଆଉ ଯୋଉଟା ଟିକେ ଇଜିଲି ତାଙ୍କୁ ଏଣ୍ଟରଟେନମେଣ୍ଟ ଦେଇ ଦଉଛି, କ୍ୟୁରିଓସିଟିକୁ ବଢଉଛି, ସେମାନେ ସେଇ ପ୍ରତି ବେଶୀ ଆଟ୍ରାକ୍ଟେଡ ହେଇଯିବେ। ଆଉ ଗୋଟେ ସେମାନେ ଘରେ ଦେଖୁଛନ୍ତି, ଆମେ ବାପା ମା ହିସାବରେ ଆମେ କେତେ ସମୟ ମୋବାଇଲ ୟୁଜ କରୁଛୁ। ଆମେ ବି ତ ବସିକି ମାଇଣ୍ଡଲେସ୍ ସ୍କ୍ରୋଲିଂ କରୁଛୁ, ଆମେ ବି ବହୁତ ସମୟ ମୋବାଇଲରେ ବସୁଛୁ, ବହୁତ ଟାଇମ ଦଉଛୁ। ପିଲା ଗୋଟେ କ୍ୱେଶ୍ଚିନ୍ ଆସିକି ପଚାରିଲା ବେଳେ, କିଛି ଗୋଟେ ତା କନସର୍ନ କହିଲା ବେଳେ ମୋବାଇଲଟାକୁ ଅନେଇକି ଆମେ ତାକୁ ଆନ୍ସରଟା ଦଉଛୁ। ତ ତାକୁ ଲାଗୁଛି ଯେ ସେଇ ଯୋଉ ଗ୍ୟାଜେଟଟା ଅଛି ହାତରେ, ତାଠୁ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଦୁନିଆରେ ନାହିଁ। ତ ଇଟ୍ is very easy କି ସେ ଛୁଆଟି ତା ଭିତରେ ହଜି ଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ମୁଁ କହିବି, ଯୋଉଟା ହଉଛି ଯେ ଆମର ଯେତେବେଳେ ଆମେ କୌଣସି ମାନେ ଭଲ କାମ କରୁ, ଆମକୁ ଗୋଟେ ରିୱାର୍ଡ ମିଳେ, ସେଇଥିରେ ଆମର କଣ ହୁଏ ନା ଆମର ଗୋଟେ ଡୋପାମିନ୍ ଅଛି, ଗୋଟେ ହରମୋନ, ସେଟା ସିକ୍ରେଟ ହୁଏ। ଓକେ, ତ ସେଇଥିରୁ ଆମକୁ ବହୁତ ଖୁସି ମିଳେ ଯେ ଆମେ ଗୋଟେ ଆଚିଭମେଣ୍ଟ କରୁଛୁ, ଗୋଟେ ଆୱାର୍ଡଟେ ପାଇଛୁ, ଗୋଟେ ବଡ ସାର୍ଟିଫିକେଟ, ବହୁତ ପରସେଣ୍ଟେଜ ପାଇଲୁ, ଆମକୁ ସେଇ ଡୋପାମିନ୍ ରଶଟା ହୁଏ। କିନ୍ତୁ ଭାବି ନିଅନ୍ତୁ, ଯେତେବେଳେ ଆମେ ମୋବାଇଲ ଦେଖୁଛୁ, ଛୁଆଟା ଯେତେବେଳେ ମୋବାଇଲ ଦେଖୁଛି, ସିଏ ଗୋଟେ ଜିନିଷ ଯେମିତି ପାଇଗଲା, ଗୋଟେ କିଛି ମାନେ ଯୋଉ କହନ୍ତିନି ହେଭେନ ମିଳିଗଲା ତାକୁ, ସବୁ ଏଣ୍ଟରଟେନମେଣ୍ଟ, ସବୁ କ୍ୱେଶ୍ଚନର ଆନ୍ସର, ସବୁ କିଛି ପାଇଯାଉଛି। ତ ରିୱାର୍ଡର ଯୋଉ ହରମୋନ ସିକ୍ରେସନଟା ତାକୁ ପାଇଗଲା, ସିଏ ଅବିକା କଷ୍ଟ କରିବାକୁ ଆଉ ରାଜି ନାହିଁ। ସେଇଥିପାଇଁ ପିଲାମାନେ ବହୁତ ଷ୍ଟଡିଜରୁ ବହୁତ ତାଙ୍କର ଯୋଉ ଏକାଡେମିକ ପରଫର୍ମାନ୍ସ ବହୁତ ହ୍ୟାମ୍ପର ହଉଛି।
ମ୍ୟାଡାମ, ୟାର ସଲ୍ୟୁସନ କଣ? ଇଏ ତ ଆପଣ କହିଲେ କି ଆମେ ହିଁ ଦାୟୀ, ପ୍ୟାରେଣ୍ଟସ୍ ମାନେ ହିଁ ଦାୟୀ, ମୂଳରୁ ଘରୁ ହିଁ ଆମେ ଗୋଟେ ସେମିତି ଶିକ୍ଷା ତାଙ୍କୁ ଦଉଛୁ। କିନ୍ତୁ ମ୍ୟାଡାମ, ଯଦି ଏବେ ଏ ରେଷ୍ଟ୍ରିକ୍ସନ ଆସିଲା ବା କୁହାଗଲା କି 18 ବର୍ଷର ପିଲା ଯୋଉମାନେ କମ୍ ଅଛନ୍ତି, ଏଜ୍ ଗ୍ରୁପ ଅଛନ୍ତି ଯୋଉମାନେ କମ୍, ସେମାନେ ମ୍ୟାଡାମ ବ୍ୟବହାର କରିପାରିବେ, କିନ୍ତୁ ଗୋଟେ କଟକଣା, ପ୍ୟାରେଣ୍ଟସଙ୍କ ଗାଇଡାନ୍ସରେ ବା ତାଙ୍କର ଅନୁମତି ନେବେ, ଡିଜି ଲକର ରହିବ, ଏ ସବୁକୁ କିଭଳି ଦେଖନ୍ତି? ଏ ବ୍ୟବସ୍ଥା ପ୍ରକୃତରେ ଯୋଉ ସମସ୍ୟା କଥା କହୁଛନ୍ତି ତାକୁ ରୋକିପାରିବ?
ହଁ, ଡେଫିନେଟଲି। ଆମେ ଦେଖନ୍ତୁ, ଚାରିଟି ବିଗିନ୍ସ ଆଟ୍ ହୋମ୍। ଆମେ ଡେଫିନେଟଲି କିଛିଟା କଟକଣା ଆମେ ଘରୁ କରିପାରିବା। ହୁଏତ କଟକଣା ସେ ଯୋଉ ୱାର୍ଡଟା ଟିକେ ଶୁଭାଯାଉଛି ପନିଶମେଣ୍ଟ ପରିକା, କିନ୍ତୁ ଆମେ କିଛିଟା ରେସ୍ପନ୍ସିବଲ ବିହେଭିୟର ଧର ନିଜେ ନିଜେ ଆଡପ୍ଟ କରିବା, ଘର ଭିତରେ ସେଇ ଗୋଟେ ଟାଇପର ଆପଣ କହିବେ ଗୋଟେ କଣ୍ଡ୍ୟୁସିଭ ଏନଭାୟରମେଣ୍ଟ, ଗୋଟେ ପଜିଟିଭ ଏନଭାୟରମେଣ୍ଟ କ୍ରିଏଟ କରିବା ଯେ ଆମେ ବାପା ମା ହିସାବରେ, ଗୋଟେ ଫ୍ୟାମିଲି ହିସାବରେ ଆମେ ଛୁଆ ସହିତ ଟିକେ ବେଶୀ ଟାଇମଟା ସ୍ପେଣ୍ଡ କରିବା, ତାକୁ ଟିକେ ଆମେ ଅଧିକା ଟାଇମ ଦବା, ତା ସହିତ ଖେଳିବା। ଆମେ ଗୋଟେ କଣ କହୁନା, ଆମ ପାଖରେ ଏତେଟା ଟାଇମ ନାହିଁ, ଓକେ, ଆମେ ବ୍ୟସ୍ତ ରହିଗଲୁଣି, ଆଜିକାଲି ଗୋଟେ ବ୍ୟସ୍ତବହୁଳ ଜୀବନ ହେଇଗଲାଣି, କିନ୍ତୁ ତା ଭିତରେ ବି ଛୁଆଟା ଡିମାଣ୍ଡ କରେ ଗୋଟେ କନେକ୍ସନ।
ଆମେ ସେ ଯୋଉ କନେକ୍ସନଟା ଧର ନିଜେ ଫିଜିକାଲି ବିଲ୍ଡ ନ କରିବା, ତାହେଲେ ଗୋଟେ ସୋସିଆଲ ମିଡିଆ ଥ୍ରୁରେ ଜଣେ ଖୋଜିବ। ତ ସେଥିପାଇଁ ଆମେ କଣ କରିପାରିବା ନା, ସୋସିଆଲ ମିଡିଆକୁ ପୁରାପୁରି ବନ୍ଦ କରିପାରିବାନି। ମାନେ ସୋସିଆଲ ମିଡିଆ ମାନେ ମୁଁ କହୁନି ଫେସବୁକ୍ ବା ଏଇ ଯୋଉ ଟାଇପର ଆପ୍ କଥା ମୁଁ କହୁନି। ମୁଁ କହୁଛି ସୋସିଆଲ ମିଡିଆ ମାନେ ଗୋଟେ ଇଣ୍ଟରନେଟରେ, ଗୋଟେ ଅନଲାଇନରେ ରହିବା, ଗୋଟେ ଗେମ୍ ସେ ଖେଳିଲା ବା ଯାହା ବି କଲା, ତା ଉପରେ ଆମେ ଆଜ ପେରେଣ୍ଟସ୍ ଆମେ ନିଶ୍ଚିନ୍ତ ରୂପରେ ଦେଖିପାରିବା, ତା ସହିତ ବସିକି ଡିସ୍କସନ କରିପାରିବା। ପିଲା ଆମରି ପିଲା ତ ସେ ନା, ସେ ସେତିକି ବର୍ଷର ପିଲାମାନେ ତ ତାଙ୍କ ସହିତ ବସିକି ଆମେ ଡିସ୍କସନ କରିପାରିବା ଯେ ତାର କଣ ରେପରକସନ ଅଛି, କଣ ବେନିଫିଟ ଅଛି, କଣ ତାର ରିସ୍କ ଅଛି। ତ ସେଇ ଯୋଉ ଗୋଟେ କୁହନ୍ତି ଅନଲାଇନ ଗୋଟେ ବ୍ୟବହାର କରିବାର ଯୋଉ ସୋସିଆଲ ମିଡିଆ ଲିଟରେସି, ଆମେ ତାକୁ ଏଜୁକେଟ କରେଇ ପାରିବା। ସେତିକି ଟାଇମ ଆମକୁ ଦବାକୁ ପଡିବ, ସେଇ ପେସେନ୍ସଟା ଦରକାର, ରାଇଟ୍?
ବହୁତ ବଢିଆ। ସେଥିପାଇଁ ସେ ଡ୍ରାଫ୍ଟକୁ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି, କିନ୍ତୁ ଆଉ କିଛି ଉପାୟ ଯାହା ଆପଣ ଟିପ୍ସ ଦଉଛନ୍ତି ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଶେଷ ମତାମତ ନେବି ମ୍ୟାଡାମଙ୍କର। ରୁବିନା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ କହୁଥିଲେ କି ଏମିତି ପିଲାଙ୍କୁ ଦେଖିଛନ୍ତି, ଯଦିଓ ଆମେ 18 ବର୍ଷ ତଳକୁ ଯେଉଁମାନେ ଅଛନ୍ତି ତାଙ୍କୁ ନେଇ ଡିସ୍କସ୍ କରୁଛୁ, କିନ୍ତୁ ଏହା ନୁହେଁ କି 18 ବର୍ଷ ଉପରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବ୍ୟବହାର କରୁନାହାନ୍ତି ମୋବାଇଲ, ବା ଯେଉଁମାନେ ବୟସ୍କ ଅଛନ୍ତି ସେମାନେ ମଧ୍ୟ ସମସ୍ୟା ଭୋଗୁନାହାନ୍ତି। କିନ୍ତୁ ସେଇ ଯୋଉ ଏଜ୍ ଗ୍ରୁପକୁ ଯଦି ଆମେ ରେଷ୍ଟ୍ରିକ୍ଟେଡ ରଖୁଛେ, ଆମେ କହିବା କି ପଜିଟିଭଲି ଆପଣ ଯେମିତି କହିଲେ, ପ୍ୟାରେଣ୍ଟସଙ୍କର ଦାୟିତ୍ୱ କ'ଣ ରହିବ ଆଉ ଆକୁ ଆପଣ ଯେହେତୁ ସ୍ୱାଗତ କରୁଛନ୍ତି, ଆମେ କିଭଳି ଭାବେ ତାକୁ ଭଲ ଭାବେ ବ୍ୟବହାର କରିପାରିବା, ତାର ପଜିଟିଭ ଇମ୍ପାକ୍ଟ ପିଲାଙ୍କ ଉପରେ ପଡ଼ିବ, କାରଣ ଡିଜିଟାଲ ମିଡିଆ ଆମେ ଛାଡ଼ି ପାରିବାନି ସେ ଜମାନାକୁ।
ଡେଫିନେଟଲି। ଦେଖନ୍ତୁ, ସୋସିଆଲ ମିଡିଆର ଦିଟା ଅବଜେକ୍ସନେବଲ ବ୍ୟବହାର ଅଛି, ଯୋଉଟା କି ଆପତ୍ତିଜନକ ବ୍ୟବହାର ଆମେ କହିବା। ଗୋଟେ ହଉଛି ଆପଣ ଧର ଏକ୍ସେସିଭ ୟୁଜ କରିବେ, ଆଉ ଗୋଟେ ହଉଛି ଧର ଆପଣ ଇମ୍ପଲସିଭଲି ୟୁଜ କରିବେ। ତାମାନେ ଗୋଟେ ହଉଛି ଯେ କ୍ୱାଣ୍ଟିଟି ବହୁତ ବହୁତ ବ୍ୟବହାର କରିବା, ସେଟା ହଉଛି ଏକ୍ସେସିଭ, ଅଧିକ ମାତ୍ରାରେ ବ୍ୟବହାର କରିବା, ତାହେଲେ ଡେଫିନେଟଲି ତାର ଗୋଟେ ବହୁତ ଗୋଟେ ଖରାପ ଇଫେକ୍ଟ ଅଛି। କିନ୍ତୁ ଆଉ ଗୋଟେ ହଉଛି ଧର ଇମ୍ପଲସିଭ ୱେରେ ବ୍ୟବହାର କରିବେ, ତାମାନେ ପୁରା ଏକଦମ ନ ଦେଖିଲେ ରହିପାରିବେନି, ମାନେ ଗୋଟେ ଟାଇପର ଆନଜାଇଟି ଆସିବ, ଗୋଟେ ଟାଇପର ଡିପ୍ରେସନ ହେଇଯିବ। ଧର ଆପଣଙ୍କୁ ସେଇଟା ଆକ୍ସେସ, ଛୁଆଙ୍କୁ ଧର ଆକ୍ସେସ ଦିଆଯିବନି, ତାହେଲେ ଡିପ୍ରେସନ ଆସିଯିବ। ଧର ସେଇଟା ହଉଛି, ତାହେଲେ ଏଇ ଦିଟା ହଉଛି କମ୍ପ୍ଲିଟଲି ଅବଜେକ୍ସନେବଲ ବିହେଭିୟର। ଆମେ ସୋସିଆଲ ମିଡିଆ ଏମିତି ବ୍ୟବହାର କଲେ ଡେଫିନେଟଲି ଆମେ କହିବା ଯେ ତାର ଗୋଟେ ବହୁତ ମାନେ କୁହନ୍ତି ଯୋଉ ନେଗେଟିଭ ଇମ୍ପାକ୍ଟଟା ବହୁତ ଆସିବ। କିନ୍ତୁ ଆମେ କଣ କରିପାରିବା, ବାପା ମା ମାନେ, ପେରେଣ୍ଟସ ମାନେ କଣ କରିପାରିବେ ଯେ ସେମାନେ ଗୋଟେ ନିଜେ ଜାଣିବେ ଯେ ଗୋଟେ there is a purpose of behaving, ମାନେ ଗୋଟେ ଜିନିଷ ବ୍ୟବହାର କରିବା ପଛରେ ଇଣ୍ଟେନସନଟା ଠିକ ରହିବା ଦରକାର, ଗୋଟେ ପର୍ପଜଟା ଠିକ ରହିବା ଦରକାର। ଆଉ ସେ ପର୍ପଜଟା ହୁଏ ସବୁବେଳେ ଯେକୌଣସି ଜିନିଷରେ ଯିଏ ଆମକୁ ଇନଫର୍ମେସନ ଦଉଛି, ସେଥିରୁ ଆମେ ସବୁବେଳେ ଶିକ୍ଷା ନବାଟା ଦେଖିବା ଯେ ଆମେ କଣ ପାଇଁ ବ୍ୟବହାର କରୁଛେ, ତ ଆମେ ତା ଭିତରୁ କେମିତି ଶିକ୍ଷା ନେଇପାରିବା, କଣ ଭଲ ଜିନିଷ ଶିଖିପାରିବା, ଆଉ କେତେ କମ ଟାଇମ ଦେଇପାରିବା ତାକୁ। ଆମକୁ ଗୋଟେ ଜିନିଷ ଶିଖିବାକୁ ହେଲେ ବେଶୀ ଟାଇମ ଦବା ଦରକାର ନାହିଁ, ଅଳ୍ପ ସମୟ ଭିତରେ ଆମେ ସେ ଜିନିଷଟିର
ଠିକ ଅଛି, ଆପଣ ଯାହା କହୁଛନ୍ତି ଦାୟିତ୍ୱ ବଢି ଯାଉଛି ପ୍ୟାରେଣ୍ଟସଙ୍କର, ଆଉ ସେମାନେ ଚାହିଁଲେ ମଧ୍ୟ ନିଜ ପିଲାକୁ ଯେଉଁଭଳି ଭାବେ ପିଲା ବହୁଳ ବ୍ୟବହାର କରି ଅନେକ ସମସ୍ୟା ଭୋଗୁଛି ସେଥିରୁ ବାହାର କରିକି ମଧ୍ୟ ଆଣିବେ। କିନ୍ତୁ ଏ ଡ୍ରାଫ୍ଟକୁ ସମସ୍ତେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ରୁବିନା ପ୍ରିୟଦର୍ଶିନୀ ଥିଲେ ଲାଇଫ ସ୍କିଲ୍ କୋଚ୍ ଆମ ସହିତ।